ଶ୍ରୀ ପରମାତ୍ମନେ ନମଃ। ପଶୁରାଜ ସିଂହ ପିଙ୍ଗଳକ ଓ ସଞ୍ଜୀବକ ନାମକ ବଳଦ ମଧ୍ୟରେ ଶୃଗାଳପୁତ୍ର ଦମନକ ଦ୍ୱାରା ଭେଦ ସୃଷ୍ଟି କରାଇବା କଥାର ପରବର୍ତ୍ତୀ ଅଂଶ। ତାହା ଶୁଣି ସଞ୍ଜୀବକ ପୁଣି ଦମନକକୁ ପଚାରିଲା, ହେ ମିତ୍ର, ଏତେ କାଳ ହେଲା ପିଙ୍ଗଳକ ମୋତେ ପ୍ରସନ୍ନ ଚକ୍ଷୁରେ ଦେଖି ଆସିଅଛନ୍ତି। ଏବେ ସେ ମୋ ପ୍ରତି ଦୁଷ୍ଟବୁଦ୍ଧି ବୋଲି କିପରି ଜାଣିବି? ତେଣୁ ଆତ୍ମରକ୍ଷା ନିମନ୍ତେ ମୁଁ ତା'ର ବଧ ଉଦ୍ୟମ ଯେପରି କରିପାରିବି ସେ କଥା କୁହ। ଦମନକ କହିଲା, ଭଦ୍ର, ଏଥିରେ ଜାଣିବାର କଥା କ'ଣ ଅଛି? ତଥାପି ତୁମର ବିଶ୍ୱାସ ପାଇଁ କହୁଛି। ଯଦି ତୁମକୁ ଦେଖିଲାକ୍ଷଣି ସେ ଚକ୍ଷୁ ରକ୍ତବର୍ଣ୍ଣ କରି ତ୍ରିଭଙ୍ଗୀରେ ଭ୍ରୂକୁଟି କରି ଓଠର ଦୁଇ ପ୍ରାନ୍ତକୁ ଜିଭରେ ଚାଟିବ, ତେବେ ଜାଣିବ ଯେ ତା'ର ମନ୍ଦ ଅଭିପ୍ରାୟ ଅଛି, ଅନ୍ୟଥା ସେ ତୁମ ପ୍ରତି ପ୍ରସନ୍ନ ବୋଲି ଜାଣିବ। ଏବେ ମୋତେ ଆଦେଶ ଦିଅ, ନିଜ ଘରକୁ ଯାଏଁ। ଯେପରି ଆମର ଏ ମନ୍ତ୍ରଣା ପ୍ରକାଶ ନ ପାଏ, ତୁମେ ସେପରି କାର୍ଯ୍ୟ କରିବ। ଯଦି ଯିବାକୁ ଅଛି, ତେବେ ସନ୍ଧ୍ୟାବେଳେ ଦେଶ ତ୍ୟାଗ କରି ଯିବା ଉଚିତ। କାରଣ କୁଳର ରକ୍ଷା ନିମନ୍ତେ ଏକ ବ୍ୟକ୍ତିକୁ ତ୍ୟାଗ କରିବ, ଗ୍ରାମବାସୀଙ୍କ ରକ୍ଷା ନିମନ୍ତେ କୁଳକୁ ତ୍ୟାଗ କରିବ, ଦେଶବାସୀଙ୍କ ରକ୍ଷା ନିମନ୍ତେ ଗ୍ରାମକୁ ତ୍ୟାଗ କରିବ ଓ ନିଜର ରକ୍ଷା ନିମନ୍ତେ ପୃଥିବୀକୁ ତ୍ୟାଗ କରିବ। ବିପତ୍ତିରୁ ରକ୍ଷା ପାଇଁ ଧନ ରଖିବା ଉଚିତ। ଧନ ବିନିମୟରେ ସ୍ତ୍ରୀକୁ ରଖିବା ଉଚିତ। ପୁଣି ଧନ ଓ ସ୍ତ୍ରୀ ଉଭୟର ବିନିମୟରେ ନିଜକୁ ରଖିବା ଉଚିତ। ଶକ୍ତିଶାଳୀ ଲୋକ ଦ୍ୱାରା ଆକ୍ରାନ୍ତ ହେଲେ ବିଦେଶ ଗମନ କରିବା ବା ଶତ୍ରୁର ଅଧୀନତା ସ୍ୱୀକାର କରିବା ହେଉଛି ନୀତି। ତେଣୁ ଏ ସମୟରେ ଦେଶ ପରିତ୍ୟାଗ କରିବା ଉଚିତ ଅଥବା ସାମାଦି ଉପାୟ ଦ୍ୱାରା ନିଜର ରକ୍ଷା କରିବାକୁ ହେବ। କଥିତ ଅଛି, ପଣ୍ଡିତ ଲୋକ ନିଜର ପୁତ୍ରକଳତ୍ର ପରିତ୍ୟାଗ କରି ଆପଣାର ପ୍ରାଣ ରକ୍ଷା କରିବା ବିଧେୟ। ପ୍ରାଣ ଥିଲେ ପୁତ୍ରକଳତ୍ରାଦି ପୁଣି ମିଳିପାରିବ। ପୁନଶ୍ଚ ସଙ୍କଟରେ ପଡ଼ିଥିବା ବ୍ୟକ୍ତିର କର୍ତ୍ତବ୍ୟ ହେଉଛି ଯେକୌଣସି ଉପାୟରେ, ଭଲ ଉପାୟରେ ହେଉ ବା ମନ୍ଦ ଉପାୟରେ ହେଉ, ନିଜକୁ ଉଦ୍ଧାର କରିବ। ପୁଣି ସାମର୍ଥ୍ୟ ଆସିଲେ ଧର୍ମ ଆଚରଣ କରିବ। ଯେଉଁ ମୂଢ଼ ବ୍ୟକ୍ତି ପ୍ରାଣତ୍ୟାଗ ସମୟରେ ଧନ ପ୍ରଭୃତିରେ ମମତା ରଖେ, ତା'ର ପ୍ରାଣ ବିନଷ୍ଟ ହୁଏ ଓ ପ୍ରାଣର ବିନାଶ ହେଲେ ଧନ ପ୍ରଭୃତି ମଧ୍ୟ ନଷ୍ଟ ହୁଏ। ଏହିପରି କହି ଦମନକ କରଟକ ନିକଟକୁ ଗଲା। କରଟକ ମଧ୍ୟ ତାହାକୁ ଆସୁଥିବାର ଦେଖି କହିଲା, ଭଦ୍ର, ସେଠାରେ ତୁମେ କ'ଣ କରି ଆସିଲ? ଦମନକ କହିଲା, ମୁଁ ଭେଦ ନୀତିର ବୀଜ ରୋପଣ କରି ଆସିଛି। ଏହାପରେ ଯାହା ଘଟିବ ତାହା ଦୈବାଧୀନ। ଆହୁରି ମଧ୍ୟ କଥିତ ଅଛି, ଏ ସଂସାରରେ ଦୈବ ପ୍ରତିକୂଳ ହେଲେ ମଧ୍ୟ ବିଦ୍ୱାନ ଲୋକ ନିଜର ଦୋଷ ବିନାଶ ନିମନ୍ତେ ଓ ନିଜର ମନକୁ ଦୃଢ଼ କରିବା ନିମନ୍ତେ କର୍ତ୍ତବ୍ୟ କର୍ମ କରିବା ଉଚିତ। ପୁଣି ଉଦ୍ଯୋଗୀ ପୁରୁଷଶ୍ରେଷ୍ଠ ନିକଟକୁ ଲକ୍ଷ୍ମୀ ଆପେ ଆସିଥାନ୍ତି। ଦୈବ ହିଁ ଦୈବ, ଏହା କେବଳ କାପୁରୁଷମାନେ କହିଥାନ୍ତି। ଦୈବ ଉପରେ ନିର୍ଭର ନ ରଖି ନିଜର ଶକ୍ତି ଅନୁସାରେ ପୌରୁଷ କର। ଯତ୍ନ କଲେ ମଧ୍ୟ ଯଦି କାର୍ଯ୍ୟସାଧନ ନ ହୁଏ, ତେବେ ଉଦ୍ୟମରେ କିଛି ଦୋଷ ରହିଥିଲା ବୋଲି ବୁଝିବାକୁ ହେବ। କରଟକ କହିଲା, ତେବେ କୁହ, କିପରି ତୁମେ ଭେଦନୀତିର ବୀଜରୋପଣ କରିଆସିଛ? ଦମନକ କହିଲା, ମୁଁ ସେ ଦୁହିଁଙ୍କ ମଧ୍ୟରେ ଅସତ୍ୟ କଥା ଦ୍ୱାରା ଏପରି ଭେଦ ସୃଷ୍ଟି କରିଆସିଛି ଯେ ଏବେ ପୁଣି ସେ ଦୁହେଁ ଏକ ସ୍ଥାନରେ ବସି ପରାମର୍ଶ କରୁଥିବାର ତୁମେ ଆଉ ଦେଖିବ ନାହିଁ। କରଟକ କହିଲା, ତୁମେ ସେହି ସ୍ନେହାର୍ଦ୍ର ହୃଦୟ ଓ ସୁଖଭୋଗୀ ଦୁହିଁଙ୍କୁ କୋପସାଗରରେ ପକାଇ ଦେଇ ଭଲ କାର୍ଯ୍ୟ କରିନାହଁ। କଥିତ ଅଛି, ଯିଏ ଅବିରୋଧୀ ଓ ସୁଖରେ ଥିବା ଲୋକକୁ ଦୁଃଖ ମାର୍ଗରେ ପକାଇଦିଏ, ସେ ଜନ୍ମ ଜନ୍ମାନ୍ତରରେ ଦୁଃଖ ଭୋଗ କରେ, ଏଥିରେ ସଂଶୟ ନାହିଁ। ଅପରନ୍ତୁ ତୁମେ ଯେ କେବଳ ଭେଦ ସୃଷ୍ଟି କରିଦେଇ ସନ୍ତୁଷ୍ଟ ହୋଇ ରହିଛ, ତାହା ଯୁକ୍ତିଯୁକ୍ତ ନୁହେଁ। କାରଣ ବିରୋଧ ଜନ୍ମାଇବାରେ ସମସ୍ତେ ସମର୍ଥ ହୁଅନ୍ତି, ଉପକାର କରିବାକୁ କେହି ସମର୍ଥ ହୁଅନ୍ତି ନାହିଁ। କଥିତ ଅଛି, ନୀଚ ଲୋକ ପର କାର୍ଯ୍ୟକୁ ନଷ୍ଟ କରିବାକୁ ଜାଣେ, କିନ୍ତୁ ସାଧନ କରିବାକୁ ଜାଣେ ନାହିଁ। ବୃକ୍ଷକୁ ଭୂପତିତ କରିବା ପାଇଁ ବାୟୁର ସିନା ଶକ୍ତି ଅଛି, କିନ୍ତୁ ଭୂପତିତ ବୃକ୍ଷକୁ ଉନ୍ନତ କରିବାର ଶକ୍ତି ନାହିଁ। ଦମନକ କହିଲା, ତୁମେ ନୀତିଶାସ୍ତ୍ରରେ ଅନଭିଜ୍ଞ, ସେଥିପାଇଁ ଏପରି କହୁଛ। ଯେହେତୁ କଥିତ ଅଛି, ଶତ୍ରୁ ଓ ବ୍ୟାଧି ଜାତ ହେଲାମାତ୍ରେ ଏମାନଙ୍କୁ ଯେ ବିନାଶ ନ କରେ, ସେ ମହାଶକ୍ତିଶାଳୀ ହୋଇଥିଲେ ମଧ୍ୟ ଏମାନେ ବୃଦ୍ଧି ପାଇ ତାହାର ବିନାଶ ସାଧନ କରନ୍ତି।
ଏ ସଞ୍ଜୀବକ ଆମର ମନ୍ତ୍ରିପଦ ଅପହରଣ କରିଥିବାରୁ ଆମର ଶତ୍ରୁ ହୋଇଅଛି। କଥିତ ଅଛି, ଏ ସଂସାରରେ ଯିଏ ଯାହାର ପିତୃପିତାମହଙ୍କ ସ୍ଥାନକୁ ହରଣ କରିବାକୁ ଇଚ୍ଛା କରେ, ସେ ପ୍ରିୟ ହୋଇଥିଲେ ମଧ୍ୟ ସ୍ୱାଭାବିକ ଶତ୍ରୁ ଅଟେ ଓ ତାକୁ ଉଚ୍ଛେଦ କରିବା ଉଚିତ। ମୁଁ ରାଗଦ୍ୱେଷହୀନ ଭାବରେ ତାକୁ ଅଣାଇ ଅଭୟ ପ୍ରଦାନ କରିଥିଲି, କିନ୍ତୁ ସେ ମୋତେ ମନ୍ତ୍ରିତ୍ୱରୁ ବିତାଡ଼ିତ କରିଛି। ଅଥବା ଯଥାର୍ଥରେ କୁହାଯାଇଅଛି, ଯଦି କୌଣସି ସାଧୁ ଲୋକ ନିଜ ସ୍ଥାନରେ କୌଣସି ଦୁର୍ଜନକୁ ପ୍ରବେଶ କରାଏ, ତେବେ ସେହି ଦୁଷ୍ଟ ଲୋକ ତାହା ବିନାଶ କରି ସ୍ୱୟଂ ସେହି ସାଧୁ ଲୋକର ପଦ ଅଧିକାର କରିବାକୁ କାମନା କରେ। ଏଣୁ ବୁଦ୍ଧିମାନ ଲୋକର କର୍ତ୍ତବ୍ୟ ହେଉଛି ଏପରି ଅଧମ ଲୋକକୁ ପ୍ରବେଶ କରିବାର ଅଧିକାର ଦେବ ନାହିଁ। କଥା ଅଛି ଯେ ଉପପତି ମଧ୍ୟ ସମୟରେ ଗୃହପତି ହୋଇଯାଇଥାଏ। ଏହି ହେତୁରୁ ମୁଁ ସଞ୍ଜୀବକର ବଧୋପାୟ ସ୍ଥିର କରିଅଛି। ଯଦି ତା'ର ବଧ ସାଧିତ ନ ହୁଏ, ତେବେ ସେ ଦେଶତ୍ୟାଗ କରିବ। ଏହି ଷଡ଼ଯନ୍ତ୍ର ବିଷୟ ତୁମ ଛଡ଼ା ଅନ୍ୟ କେହି ଯେପରି ନ ଜାଣନ୍ତି। ମୁଁ ତୁମର ସ୍ୱାର୍ଥ ନିମନ୍ତେ ଯାହା କରିଛି ତାହା ଉପଯୁକ୍ତ। କାରଣ କଥିତ ଅଛି, ହୃଦୟକୁ ତରବାରୀ ପରି କଠୋର, କଥାକୁ ଇକ୍ଷୁରସ ପରି ମଧୁର କରି ନିଜର ଅପକାରୀକୁ ବଧ କରିବ, ଏଥିରେ କୌଣସି ଦ୍ୱିଧା କରିବ ନାହିଁ। ଆହୁରି ସେ ମଲେ ଆମର ଭୋଜ୍ୟ ହେବ। ତେଣୁ ପ୍ରଥମେ ବୈରସାଧନ, ଦ୍ୱିତୀୟତଃ ମନ୍ତ୍ରିପଦ ପ୍ରାପ୍ତି ଓ ପରିଶେଷରେ ଭୋଜନରେ ତୃପ୍ତି ହେବ। ଅତଏବ ଏପରି ତିନୋଟି ଲାଭ ଉପସ୍ଥିତ ହେଉଥିଲେ ହେଁ ବୁଦ୍ଧିହୀନତା ହେତୁରୁ ତୁମେ ମୋ ଉପରେ ଦୋଷାରୋପ କରୁଛ। କଥିତ ଅଛି, ପଣ୍ଡିତ ଲୋକ ଶତ୍ରୁକୁ ପୀଡ଼ା ଦେଇ ମଧ୍ୟ ନିଜର ସ୍ୱାର୍ଥସିଦ୍ଧି କରିଥାନ୍ତି, ମାତ୍ର ଧରାପଡ଼ନ୍ତି ନାହିଁ। ଯେପରି ବନରେ ଚତୁରକ ନାମକ ଶୃଗାଳ ଯୋଗୁଁ ମୂଢ଼ବୁଦ୍ଧି ଲୋକେ ମଧ୍ୟ ନିଜର ଆହାର ଖାଇପାରିଥିଲେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।